ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କେଉଁଭଳି ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଞ୍ଜୁମନ, ସେ ଚିତ୍ର କହିବା ମଧ୍ୟ ଆମ ପାଇଁ କଷ୍ଟକର ହୋଇପଡ଼ୁଛି। ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି ଏବଂ କରମଣ୍ଡଳ ଏକ୍ସପ୍ରେସରେ ଯାତାୟାତ କରୁଥିଲେ, ସେହି ସମୟରେ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ସହାୟତା ରାଶି ନେବା ପାଇଁ ଆସିଛନ୍ତି, କିନ୍ତୁ ସେ କାନ୍ଦି କାନ୍ଦି କହୁଛନ୍ତି ଏ ଟଙ୍କାର କରିବେ କ'ଣ? କାରଣ ଗୋଟିଏ ପଟେ ସେ ଗର୍ଭବତୀ ଅଛନ୍ତି, ଅନ୍ୟପଟେ ଏକ ବଡ଼ ସଂସାର ରହିଛି। ସଂସାରର ରଥ କେମିତି ଆଗକୁ ଗଡ଼ିବ, ଏ ପ୍ରଶ୍ନ ସେ ପଚାରୁଛନ୍ତି ସରକାରଙ୍କୁ। ସୁମନା।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଯାଇ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଥିଲୁ ଏବଂ କେତେ ଲୋକ ଅନୁକମ୍ପା ପାଇଁ, ଅନୁକମ୍ପା ରାଶି ନେବା ପାଇଁ ଆସିଛନ୍ତି ଦେଖିବା ପାଇଁ ବା ତଥ୍ୟ ସଂଗ୍ରହ ପାଇଁ ପହଞ୍ଚିଥିଲୁ, ସେତେବେଳେ ଆମେ ଦେଖି ଆମର ନଜର ପଡ଼ିଥିଲା ଯେଉଁ ଅରମାନଙ୍କର ପରିବାର ଆସିଛନ୍ତି। ଆମେ ଦେଖିଥିଲୁ ଚେୟାରରେ ଜଣେ ବୁଢ଼ା ବାପା ମା, ତାଙ୍କର ଛୋଟ ପିଲାଟେ ଏବଂ ତାଙ୍କର ଜଣେ ଝିଅ ଆସିଛନ୍ତି ଏବଂ ଯେଉଁ ତାଙ୍କର ଅଞ୍ଜୁମାନ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ସେ କାଗଜପତ୍ରରେ ସିଗ୍ନେଚର କରୁଛନ୍ତି। ତାଙ୍କୁ ଅନୁକମ୍ପା ରାଶି ମିଳିଲା। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ ଯେ ସେ କେଉଁଠାରୁ କେଉଁଠାକୁ ଯାଉଥିଲେ, ଘରେ ଆଉ କିଏ କିଏ ଅଛନ୍ତି। ପ୍ରଥମେ ଅଳ୍ପ ଅଳ୍ପ କହିବା ଆରମ୍ଭ କରିଥିଲେ, କିନ୍ତୁ ତାପରେ ସେ ଭୋ ଭୋ ହେଇ କାନ୍ଦିବା ଆରମ୍ଭ କରିସାରିଥିଲେ। ଏବଂ ଯେଉଁଭଳି ଭାବରେ ଗୋଟେ ପରିବାରର ଦାୟିତ୍ୱ ଅଛି, ବିଶେଷ କରି ବର୍ତ୍ତମାନ ସେ ଗର୍ଭବତୀ ଅଛନ୍ତି, ଏହି ସମୟରେ ତାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ରହିବା ଆହୁରି ଦରକାର ଏବଂ ତାଙ୍କର ସେ ପୁଅଟି ମଧ୍ୟ ବହୁତ ଛୋଟ ଅଛି। ଶାଶୁ ଶ୍ୱଶୁର ବୁଢ଼ା ହେଇଯାଇଛନ୍ତି, ଯାହାକି ଶ୍ୱଶୁର କାମ କରିପାରନ୍ତି ନାହିଁ, ରୋଜଗାର କରିପାରନ୍ତି ନାହିଁ। ବଡ଼ ପରିବାର ରହିଛି ଅଞ୍ଜୁମାନଙ୍କର, ତିନୋଟି ଦିଅର ରହିଛନ୍ତି ଏବଂ ଜଣେ ନଣନ୍ଦ ମଧ୍ୟ ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି, ନଣନ୍ଦ ବିବାହଘର ହେଇନାହିଁ। ତ ସମ୍ପୂର୍ଣ୍ଣ ଯେଉଁ ପରିବାରର ଗୋଟେ ବଡ଼ ପରିବାରର ଦାୟିତ୍ୱ ଯାହାକି ଅରମାନଙ୍କ ଉପରେ ଥିଲା ଏବଂ ଯେଉଁଭଳି ସେ ଦୁଃଖ ପ୍ରକାଶ କରୁଥିଲେ ଯେ ଫୋନ୍ ଆସିଥିଲା, ଅଥଚ ସିଏ ଅଜାଣତ ବଶତଃ ଫୋନ୍ ରିସିଭ୍ କରିପାରିନଥିଲେ, କାରଣ ତାଙ୍କ ପୁଅ ଖେଳୁଥିଲା କି କ'ଣ ସେ ଜାଣିପାରିନଥିଲେ। ଏବଂ ସକାଳେ ଯେତେବେଳେ ସେ ଜାଣିଲେ, ସେ ବିଶ୍ୱାସ ପ୍ରଥମେ କରିପାରିନଥିଲେ ଏବଂ ତାଙ୍କର ଯେଉଁ ଲୁହ ରହିଥିଲା, ସେଇ ଲୁହ ତାଙ୍କ ବୁଝାଇବାକୁ ଯାଇ ମାନେ ବ୍ୟକ୍ତିତ୍ୱରେ ମୋ ଆଖି ମଧ୍ୟ ଛଳଛଳ ହେଇଯାଇଥିଲା କିଛି ସମୟ ପାଇଁ, କାରଣ ସିଏ ଯେଉଁ କାନ୍ଦୁଥିଲେ ଏବଂ ଯେତେବେଳେ ଗର୍ଭବତୀ ରହିଛନ୍ତି ଏହି ସମୟରେ ତାଙ୍କ ପାଇଁ କାନ୍ଦିବା, ସେ ମନ ଦୁଃଖରେ ରହିବା ତାଙ୍କ ପାଇଁ ଆଦୌ ଭଲ ନୁହେଁ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ତାଙ୍କ ପିଲା ପାଇଁ ଭଲ ନୁହେଁ ଯିଏ ଜନ୍ମ ହେବାକୁ ଯାଉଛି। କିନ୍ତୁ ପରିସ୍ଥିତି ଏମିତି ତାଙ୍କୁ ବାଧ୍ୟ କରିଛି, ସେ ତାଙ୍କ କାନ୍ଦ ବନ୍ଦ ହେଉନଥିଲା, ଆଖିରୁ ଲୁହ ମଧ୍ୟ ଶୁଖୁନଥିଲା। ସେ କହୁଥିଲେ କ'ଣ ଉତ୍ତର ଦେବେ ଯେତେବେଳେ ଏ ପିଲାଟି ଦୁନିଆକୁ ଆସିବ, ସେ ଆଖି ଖୋଲିନି, ସେ ଜନ୍ମ ହେଇନି, ଦୁନିଆ ଦେଖିନି, ଅଥଚ ଦୁନିଆ ଦେଖିବା ପୂର୍ବରୁ ତା ବାପାର ଛାୟା ତା ମୁଣ୍ଡ ଉପରେ ନାହିଁ। ଏବଂ ଯେଉଁ ପୁଅଟି ମଧ୍ୟ ଅଛି, ସେ ପୁଅଟି ବାପାର ସ୍ନେହ କ'ଣ ଜାଣି ଦୁନିଆ ବି ବୁଝି ନାହିଁ। ଏବଂ ତା ଦୁଇ ପିଲା ଯେଉଁ ଜଣେ ଆସିବାକୁ ଅଛି ଆଉ ଜଣେ ଅଛି, ଦୁଇଟି ପିଲାଙ୍କର ଦାୟିତ୍ୱ ମଧ୍ୟ ରହିଛି, ଯାହାକି ଆଜି ମିଳିଛି ଅନୁକମ୍ପା ରାଶି ମିଳିଛି ସତ, ସେତିକି କେତେବେଳେ ବି ଖର୍ଚ୍ଚ ହେଇଯିବ। ସେତିକି ରାଶିକୁ ନେଇକି ସେ କିଭଳି ଭାବରେ ତାଙ୍କର ଯେଉଁ ସଂସାରର ଗାଡ଼ି ଆଗକୁ ନେବେ, କିଭଳି ଭାବରେ ସେ ପରିବାର ଚଳେଇବେ, ଏଇ ଚିନ୍ତାରେ ତାଙ୍କର ସେ ଅଧିକ ଭାଙ୍ଗି ପଡ଼ୁଥିଲେ। କାରଣ ଆଉ କିଛି ଦିନ ପରେ ସେ ଆଉ ଗୋଟେ ପିଲାର ମା ହେବାକୁ ଯାଉଛନ୍ତି। ଦୁଇଟି ପିଲା, ନବଜାତ ଶିଶୁ, କିଏ ଯତ୍ନ ନେବ, ତାଙ୍କ କଥା କିଏ ବୁଝିବ? କାରଣ ଶାଶୁ ଶ୍ୱଶୁର ସେମାନଙ୍କର ବୟସ ହେଇଯାଇଛି, ସେମାନେ ସେତିକି ସକ୍ଷମ ହେଇପାରୁନାହାନ୍ତି, ଦିଅରମାନେ ଛୋଟ ଛୋଟ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ପରିବାରର ଯେଉଁ ଦାୟିତ୍ୱ ରହିଛି ସେ ଯାହାକି ଅରମାନ ଉପରେ ରହିଥିଲା ଏବଂ ସେ ସବୁଦିନ ଭଳି ଯେଉଁ ଘରୁ ବାହାରିକିରି ଆସିଥିଲେ, ନମାଜ ପାଠ କରିକି ବାହାରିକି ଆସିଥିଲେ, ତେଣୁ ପ୍ରତ୍ୟେକ ସେଇ ମୁହୂର୍ତ୍ତକୁ ମନେ ପକାଇ ଯାହାକି ଅଞ୍ଜୁମାନ ଆହୁରି ଭାଙ୍ଗି ପଡ଼ୁଥିଲେ। ତାଙ୍କୁ ତାଙ୍କର ଯେଉଁ ଭବିଷ୍ୟତର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଦେଖାଯାଉଥିଲା। ଏବଂ କିଛି ସମୟ ପାଇଁ ତାଙ୍କ ସହିତ ମୁଁ ମଧ୍ୟ ଯେତେବେଳେ ସମୟ ଅତିବାହିତ କରିଥିଲି ଆମର ଖବର ସଂଗ୍ରହ ସହିତ, କିନ୍ତୁ ତାଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରିଥିଲି, କାରଣ ସେ ଭାଙ୍ଗି ପଡ଼ୁଥିଲେ, ଭୋ ଭୋ ହେଇକି ମଧ୍ୟ କାନ୍ଦୁଥିଲେ।
ନିହାତି ଭାବରେ ଭବିଷ୍ୟତ ପୁରାପୁରି ଅନ୍ଧାର ଦେଖାଯାଉଥିଲା, କାରଣ ଯେତେବେଳେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟୁଛି ଏବଂ ପରବର୍ତ୍ତୀ ସମୟରେ ଏତେ ବଡ଼ ପରିବାର ରହିଛି, ଆଗକୁ ଆଉ ଏକ ଛୁଆ ମଧ୍ୟ ସଂସାରକୁ ଆସିବ, ସେ ଛୁଆ ଯେତେବେଳେ ସଂସାରକୁ ଆସିବେ ତାକୁ କ'ଣ ଉତ୍ତର ଦେବେ ଅଞ୍ଜୁମନ ଜଣକ, ସେ ମଧ୍ୟ ସେ କଥା ଭାବି ବାରମ୍ବାର କାନ୍ଦୁଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା। ଦେଖନ୍ତୁ, ଏ ଖବର ଏଭଳି ଅନେକ କାହାଣୀ ଆସୁଛି ସାମ୍ନାକୁ, ଯାହାକୁ ବୟାନ କରିବା ମଧ୍ୟ ଆମ ପାଇଁ କଷ୍ଟକର ହୋଇପଡୁଛି। ଯେତେବେଳେ ଗୋଟେ ଗୋଟେ ପରିବାର ଭାଙ୍ଗି ଯାଉଛି, ଗୋଟେ ଗୋଟେ ପରିବାର ଭାସି ଯାଇଛନ୍ତି, କାରଣ କେଉଁଭଳି ଭାବରେ ଯେତେବେଳେ ଗୋଟିଏ ଜୀବନ ଚାଲିଯାଇଛି, ସେ ପରିବାରଟି କେମିତି ଛାରଖାର ହୋଇଯାଇଛି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ।